ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଏଠି ଆମ ଘରେ?
ମାନିନୀ, ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି, ଆଉ ତମେ ବି ସିଧା ଉତ୍ତର ଦେବ ବୋଲି ମୁଁ ଚାହୁଁଛି। ଯେଉଁମାନେ କିଛି ଭୁଲ କରିଥାନ୍ତି, ଏଜେ ତାଙ୍କୁ ବୁଝେଇ କିମ୍ବା ପନିଶମେଣ୍ଟ ଦେଇ ଭୁଲ ମାଗିବାକୁ ବାଧ୍ୟ କରିଥାନ୍ତି। ଏଜେ ନିଜେ ଏତେ ଗୁଡ଼ାଏ କଷ୍ଟଲି ଗିଫ୍ଟ ନେଇ ତମ ଘରକୁ ଆସିଲେ, ସରି ବି କହିଲେ, ଆଉ ଏ କଥାକୁ ମୁଁ ସହଜରେ ବିଶ୍ୱାସ କରିପାରୁନି। ଆରେ ଏ କଥାକୁ ମୁଁ କ'ଣ, ସାରା ଟାଉନରେ ବି କେହି ବିଶ୍ୱାସ କରିବେନି, କାହିଁକି ନା ତମେ ମାନିନୀ ଏଜେଙ୍କ ବର୍ଥଡେ ଦିନ ତାଙ୍କ ମୁହଁରେ କେକ୍ ବୋଳି ତାଙ୍କୁ ଇନସଲ୍ଟ କରିଥିଲ। ଏତେ ସବୁ ହେଲା ପରେ ଏଜେ ନିଜେ ତମ ଘରକୁ ଆସିଲେ, ଆଉ ତାପରେ ପୁଣି ତମେ ନିଜେ ଏଜେଙ୍କୁ ଖୋଜି ଖୋଜି ଆମ ଘରେ ଯାଇ ପହଞ୍ଚିଲ। ଏସବୁର ଅର୍ଥ ମୁଁ କିଛି ବି ବୁଝିପାରୁନି।
ଗୋଟେ ମିଡିଲ କ୍ଲାସ୍ ଝିଅକୁ ଆପଣ ପ୍ରମିସ୍ କରିଛନ୍ତି, ସୋ what, କରିଛନ୍ତି ତ କରିଛନ୍ତି, ହେଲେ ତା ପାଇଁ ଆପଣଙ୍କର ଏତେ ଚିନ୍ତା କରିବା କ'ଣ ଦରକାର? ସେ ଝିଅର ଆପଣଙ୍କ ସହିତ ସମ୍ପର୍କ କ'ଣ?
ଏଜେ ଆଉ ତମ ଭିତରେ କ'ଣ ଚାଲିଛି?
ମୁଁ ଆପଣଙ୍କ ଘରକୁ। ଆଚ୍ଛା, ଆପଣ ମୋତେ କୁହନ୍ତୁ, ମୁଁ କ'ଣ ଆପଣଙ୍କ ଘରକୁ ଯାଇପାରିବିନି?
ମୁଁ ତମକୁ ପ୍ରଶ୍ନ ପଚାରିଛି ମାନିନୀ, ତମେ ମତେ ପ୍ରଶ୍ନ ନ ପଚାରି ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତରଟା କ'ଣ ପାମ୍ପଡ଼ ହେଇଛି ଯାହାକୁ ସହଜରେ ଦେଇଦେବି? ଆଉ ଆପଣ ପ୍ରଶ୍ନ ପଚାରୁ ପଚାରୁ ମୁଁ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଉତ୍ତର ଦେବି? ସେମିତିରେ ବି ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତା ଛଡ଼ା ସ୍କୁଲରେ ଯେତେବେଳେ ମୋତେ ଟିଚର କ୍ୱେଶ୍ଚନ୍ କରୁଥିଲେ, ମୁଁ ତ ତାଙ୍କୁ ବି ଉତ୍ତର ଦେଉନଥିଲି, ଆପଣଙ୍କୁ କେମିତି ଉତ୍ତର ଦେବି ଯେ?
ଓ, ତାହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦବନି। ଠିକ୍ ଅଛି, ମୁଁ ଏଇ ପ୍ରଶ୍ନର ଉତ୍ତର ତମ ବାପା ମାଙ୍କୁ ପଚାରି ବୁଝିନେବି। ଓକେ?
ଆରେ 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 ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆକ୍ଚୁଆଲି ଆମ ଘରେ କେହି ନାହାନ୍ତି।
ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆସିବା ଯାଏଁ ମୁଁ ଏଇଠି ୱେଟ୍ କରିଯିବି।
ଠିକ୍ ଅଛି, ଭଲ କଥା, ଆପଣ ଏଠୁ ୱେଟ୍ କରନ୍ତୁ, କିନ୍ତୁ ମୋର ନା ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି, ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।